ସେ ଗୋଟେ ପ୍ଲାନ୍ କଲେ କ'ଣ ନା, ପ୍ରତ୍ୟେକ ବ୍ୟକ୍ତି 12 12 ହଜାର ଟଙ୍କା ଆମକୁ ଦେଇଦିଅ। ଦେବା ଦ୍ୱାରା କ'ଣ ହେବ ନା, ଆମେ ୟାକୁ ମର୍ଚାଣ୍ଟରେ ଆମର ଯେଉଁ କେଲୋବ ବୋଲି ଯେଉଁ କଏନ୍ଟା ଥିଲା, ତାକୁ ଆମେ ଟ୍ରେଡ଼ିଂ କରାଉଛୁ ଏବଂ ଟ୍ରେଡ଼ିଂ କରି ତା ଦେହରେ ଗୋଟେ ଭଲ ଭଲ ଲାଭଜନକ ଆସୁଛି। ସେ ଲାଭଜନକ ଯେଉଁଟା ଯେତିକି ଟଙ୍କା ଦେବେ ଆପଣ, 12,000 ଦିଅନ୍ତୁ, 10,000 ଦିଅନ୍ତୁ, 50, 20,000 ଦିଅନ୍ତୁ, ମ୍ୟାକ୍ସିମମ୍ ଥିଲା 15,000, ଯେତିକି ଦେବେ ଆପଣ ଡବଲ୍ ସେଟାକୁ ପାଇବେ ପ୍ରତି ମାସରେ। ଯେତେବେଳେ ଅଧିକା ପଇସା ଗଲା, ସେ ମୋତେ ପଇସା ଯେତେବେଳେ ଆମେ ମାଗିଲୁ, 45 ଦିନ ଗଲା, 50 ଦିନ ଗଲା, ନା ଟିକେ ଡେରି ହେଉଛି, ଆସିନି, ଡଲାର ଭଙ୍ଗେଇକି ଦେଉଛୁ, ଆଉ ଡଲାରଟା ଭଙ୍ଗା ହେଇନି, ଏମିତି କହିକି 2 ଦିନ, 5 ଦିନ, 10 ଦିନ ଆମକୁ ଟାଇମିଂ ନେଲେ। ଟାଇମ୍ ନେଲା ଭିତରେ ଆଜିକା ଡେଟ୍ରେ ଆଜ୍ଞା ଗୋଟେ ବର୍ଷ ଟପିଗଲାଣି, ଆମକୁ ପଇସା ଦେଉନାହାନ୍ତି, ଫୋନ୍ ରିସିଭ୍ କରୁନାହାନ୍ତି।
ଗୋଟେ କହିଲେ ଏମିତି ତୁମେ 12,000 ଟଙ୍କା ଦିଅ, ସେଇଟା ଗୋଟେ ଆମେ ଗୋଟେ ଟ୍ରେଡ଼ିଂ ବିଜନେସ୍ କେଲୋବ ବୋଲି ଗୋଟେ ଟ୍ରେଡ଼ିଂ ବିଜନେସ୍ କରୁଛୁ, ଆମେ ମର୍ଚାଣ୍ଟ ପାଖକୁ ପଠେଇବୁ, ସେ ପଇସାଟା ତୁମର 45 ଦିନରେ ଡବଲ୍ ହେବ। ତାଙ୍କ ପାଖକୁ ଯେତେବେଳେ ବହୁତ ଲୋକଙ୍କର ହ୍ୟୁଜ୍ ଆମାଉଣ୍ଟ ଗଲା, ସେତେବେଳେ ସିଏ ସେଠୁ କମିଟମେଣ୍ଟ କରିଦେଲେ 45 ଦିନରେ ଡବଲ୍ ମିଳିବ। କିନ୍ତୁ 45 ଦିନ ଯେତେବେଳେ ପାସ୍ କରିଗଲା, ଆମେ ଯେତେବେଳେ ତାଙ୍କ ସହିତ ଯୋଗାଯୋଗ କରୁ, ଆମର କ୍ୟାସ୍ ଆଉଟ୍ ପଇସା କାହିଁ ଦିଅନ୍ତୁ, କାହିଁ ଆସୁନି, ସିଏ ସେଠୁ ଦିନ ଗଡ଼େଇ ଗଡ଼େଇ ଚାଲେ। କହିଲେ ଟିକେ 5 ଦିନ ୱେଟ୍ କର, ତାପରେ 10 ଦିନ ୱେଟ୍ କର, ତାପରେ 10-15 ଦିନ ୱେଟ୍ କର, ଏଇଟା ତା ପ୍ରୋସେସିଂ ଚାଲିଛି, ଅପଡ଼େଟ୍ ଚାଲିଛି।
ଟିବିସି ବୋଲି ଗୋଟେ କମ୍ପାନୀ ୱାର୍ଲଡ଼ ୱାଇଜ୍ ତାର ଗୋଟେ ନେଟୱାର୍କିଂ ତ କୁହାଯିବନି, ଏଇଟା ଆପଣ କ୍ରିପ୍ଟୋ କରେନ୍ସି ଆମେ ସେଠୁ ପରଚେସ୍ କରୁଥିଲୁ, ଆମ ୱାଲେଟ୍ରେ ରହୁଥିଲା, ଏବେ ବି ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଏଇ ସିଷ୍ଟମଟାକୁ ଯିଏ ଆଣିଥିଲା ଆମର, ଯିଏକି ଅଫଲାଇନ୍ ବୋଲି କୁହାଯିବ, ଗଦାଧର କର, ତାଙ୍କ ମାଧ୍ୟମରେ ଯିଏ ଆସିଥିଲା ଆମର ରବୀନ୍ଦ୍ର ବିଶୋଇ ଏବଂ କିଏ ସାଇଦ ହୁସେନ ଆଉ ଅମୃତ ପାଲ, ଏ ତିନି ଜଣଙ୍କ ମାଧ୍ୟମରେ ଆସିଲା ପରେ ଏ ସିଷ୍ଟମର ପ୍ଲାନ୍ ଥିଲା କ'ଣ ନା, ପ୍ରତ୍ୟେକ ମାସ ଆପଣ 3200 ଟଙ୍କା ଲେଖା ଦେବେ। 3200 ଟଙ୍କା ଦେଲେ ଆପଣଙ୍କୁ ତାର ଅଛି ସ୍କିମ୍, 50 ଆଉ 100 ଆଉ 200 ଆମକୁ କଏନ୍ ମିଳିଯାଉଥିଲା, ଯେଉଁ କଏନ୍ର ଭ୍ୟାଲୁଟା ଅଧିକ ଅଛି ଏବଂ ସେଇଟା ବଢ଼ିବ। ପ୍ରାଇଭେଟ୍ କଏନ୍ ହେଲେ କ'ଣ ସେଇଟା ଆମ ତା ଉପରେ ଆମର ଫେଥ୍ ଥିଲା। ଆମେ ଯେତେବେଳେ ଲୋଭଗ୍ରସ୍ତ ହେଇକି ଏଇଟା କରିଦେଲୁ, ତାପରେ ପର୍ ମନ୍ଥ ଯେଉଁ 3200 ଟଙ୍କା ଦେବା ପାଇଁ ଆମକୁ ଟିକେ କ୍ରିଟିକାଲ୍ ହେଲା। ସେଇ ଯେଉଁ କ୍ରିଟିକାଲ୍ ସମୟରେ ଏମାନେ ଏଣ୍ଟ୍ରି କରି, ମାନେ ଆମର ଅସୁବିଧାର ଫାଇଦା ନେଇକି ସେ ଗୋଟେ ପ୍ଲାନ୍ କଲେ କ'ଣ ନା, ପ୍ରତ୍ୟେକ ବ୍ୟକ୍ତି 12 12 ହଜାର ଟଙ୍କା ଆମକୁ ଦେଇଦିଅ। ଦେବା ଦ୍ୱାରା କ'ଣ ହେବ ନା, ଆମେ ୟାକୁ ମର୍ଚାଣ୍ଟରେ ଆମର ଯେଉଁ କେଲୋବ ବୋଲି ଯେଉଁ କଏନ୍ଟା ଥିଲା, ତାକୁ ଆମେ ଟ୍ରେଡ଼ିଂ କରାଉଛୁ ଏବଂ ଟ୍ରେଡ଼ିଂ କରି ତା ଦେହରେ ଗୋଟେ ଭଲ ଭଲ ଲାଭଜନକ ଆସୁଛି। ସେ ଲାଭଜନକ ଯେଉଁଟା ଯେତିକି ଟଙ୍କା ଦେବେ ଆପଣ, 12,000 ଦିଅନ୍ତୁ, 10,000 ଦିଅନ୍ତୁ, 50, 20,000 ଦିଅନ୍ତୁ, ମ୍ୟାକ୍ସିମମ୍ ଥିଲା 15,000, ଯେତିକି ଦେବେ ଆପଣ ଡବଲ୍ ସେଟାକୁ ପାଇବେ ପ୍ରତି ମାସରେ। ଡବଲ୍ ପାଇଲେ କ'ଣ ହେବ ନା, ଆପଣଙ୍କର 3200 ଟଙ୍କା ଗଲା କେଉଁଥିରେ? ରିନ୍ୟୁଆଲ୍ ପାଇଁ। ନେକ୍ସଟ ଆମାଉଣ୍ଟ ଆପଣ ପକେଟ୍ ରହିଲା, ଆଉ ପୁଣି କିଛି ଆପଣ ପୁଣି ଆର ମାସରେ ଆପଣ ଲଗେଇଦେଲେ। ଏମିତି କଣ୍ଟିନ୍ୟୁ କଲେ। ପ୍ରଥମେ ଲୋକ ଟେଷ୍ଟ କରିବା ପାଇଁ 1000, 500, 2000 ଏମିତି ଦେଇକି ସବୁ ଟେଷ୍ଟ କଲେ। ଆସିଲା ଠିକ୍ ଟାଇମ୍ରେ 20 ଦିନ, 15 ଦିନ ସବୁ ଡବଲ୍ ପଳେଇଲା। ତାପରେ ଯେତେବେଳେ ଲୋକ ଜାଣିଗଲେ ଦାୟୀ ଆସୁଛି, 10 ଜଣ 15 ଜଣ ଆସୁଛି, ସେଠୁ ସବୁ ଅଧିକାରୁ ଅଧିକା ବଢ଼ି ଚାଲିଲା। ବଢ଼ି ଚାଲିଲା ମାନେ ଯେତେବେଳେ 12 ଟଙ୍କା ଦେଲୁ, ତାମାନେ ମିନିମମ୍ ମୋ ଗ୍ରୁପ୍ରୁ ମୁଁ ଦେଇଛି କଲେକ୍ସନ୍ କରିକି 13 ଲକ୍ଷ ପାଖାପାଖି, 12 ଲକ୍ଷ 80 ହଜାର, 13 ଲକ୍ଷ ପାଖାପାଖି ସବୁ ପ୍ରୁଫ୍। ଏଇଟା ଯାଇଛି ରବି ବିଶୋଇର ଆକାଉଣ୍ଟକୁ, ପ୍ଲସ୍ ମମତା ନାୟକ ବୋଲି ଜଣେ ମ୍ୟାଡ଼ାମ୍, ତାର ଆକାଉଣ୍ଟ ନମ୍ବର ଦେଇଥିଲା ମୋତେ ରବି ବିଶୋଇ, ଆଉ ତା ଆକାଉଣ୍ଟକୁ ବି କିଛି ଯାଇଛି ପଇସା। ଯାହାଫଳରେ କି ଯେତେବେଳେ ଅଧିକା ପଇସା ଗଲା, ସିଏ ମୋତେ ପଇସା ଯେତେବେଳେ ଆମେ ମାଗିଲୁ, 45 ଦିନ ଗଲା, 50 ଦିନ ଗଲା, ନା ଟିକେ ଡେରି ହେଉଛି, ଆସିନି, ଡଲାର ଭଙ୍ଗେଇକି ଦେଉଛୁ, ଆଉ ଡଲାରଟା ଭଙ୍ଗା ହେଇନି, ଏମିତି କହିକି 2 ଦିନ, 5 ଦିନ, 10 ଦିନ ଆମକୁ ଟାଇମିଂ ନେଲେ। ଟାଇମ୍ ନେଲା ଭିତରେ ଆଜିକା ଡେଟ୍ରେ ଆଜ୍ଞା ଗୋଟେ ବର୍ଷ ଟପିଗଲାଣି, ଆମକୁ ପଇସା ଦେଉନାହାନ୍ତି, ଫୋନ୍ ରିସିଭ୍ କରୁନାହାନ୍ତି ଆଉ ଆଭଏଡ଼ କରୁଛନ୍ତି। ଭୁବନେଶ୍ୱର ହଁ, ତ ଆଗେ ଯେତେବେଳେ ଆମେ ଏଇ ଆମର ଗଦାଧର କର, ସିଏ 1000 ଟଙ୍କା ଲଗେଇଥିଲା, ତାର 15 ଦିନ 2000 ଟଙ୍କା ପଳେଇଲା। ତାପରେ 2000 ଲଗେଇଲା, 4000 ପଳେଇଲା। ଏମିତି କିଛି କିଛି ଅଳ୍ପ ଅଳ୍ପ ଲଗେଇଥିଲୁ। ହେଲା, ଯେତେବେଳେ ଠିକ୍ ଟାଇମ୍ରେ କହିବା ଅନୁସାରେ ଆସିଲା, ତାପରେ ପଇସାଟା ବଢ଼ିବା ଆରମ୍ଭ ହେଲା ଆମର। ହଁ, ଯେତେବେଳେ ଆମର କନଫିଡେନ୍ସ ଆସିଗଲା ଆସୁଛି ବୋଲି, ଆକ୍ଚୁଆଲି ଆମେ ଜାଣିନଥିଲୁ ସେ ଆପଣ ପଇସାଟା ମୋତେ ଦେଇଦେଲା, ମୋ ପଇସାଟା ତାକୁ ଦେଇଦେଲା, ଏମିତି କଲା। ମାନେ ଖାଲି ଓଡ଼ିଶା ନୁହଁ, ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରୁ, ପଞ୍ଜାବ ଫଞ୍ଜାବ ସବୁ। ଆମେ ତ ଓଡ଼ିଶାରୁ କମ୍ ଯାଇଛି କୋଟିଏ ଟଙ୍କା, କିନ୍ତୁ ସେପଟୁ 2, 3, 4 କୋଟି ଟଙ୍କାର। ଓଡ଼ିଶାରୁ ଦେଖନ୍ତୁ, ମୋ ଗ୍ରୁପ୍ରେ 200, ରମେଶ ତ୍ରିପାଠୀ ଗ୍ରୁପ୍ରୁ 200, ଗଦାଧର ଗ୍ରୁପ୍ ତରଫରୁ 200, 1000 1500 ଲୋକ ହେବେ ପାଖାପାଖି। ହଁ, ମିନିମମ୍ଟା 10,000, ମ୍ୟାକ୍ସିମମ୍ଟା 12, 15 ଏମିତି। ଆଉ କାହାରି ଆସିନି ସିଙ୍ଗଲ, ଯାହା ଆସିଥିଲା ଆରମ୍ଭରୁ। ହଁ, ଟିଭିସି ସେ ଯେତେବେଳେ ଆମକୁ ପ୍ଲାନ୍ଟା ଦେଲେ, ଗୋଟେ ନେଟୱାର୍କ ପ୍ଲାନ୍ ବାହାରିଲା, ସେ ଇଏ ଆମର ଗଦାଧର କରିଦେଇଥିଲେ। ହଁ, ସେତେବେଳେ ଆମେ ଦେଖିଲୁ, ତାକୁ ନେଟ୍ରେ ସର୍ଚ୍ଚ କରିଥିଲୁ, ସେ 2016ରୁ ଆରମ୍ଭ ହେଇଛି। 2016 ଲୋକ ବି କରୁଛନ୍ତି। ଆମେ ତାଙ୍କ ସହିତ କଣ୍ଟାକ୍ଟ କରିକି ଏବେ ବି କଣ୍ଟିନ୍ୟୁ କରୁଛନ୍ତି, ରିନ୍ୟୁଆଲ୍ କରୁଛନ୍ତି। ସେମାନେ ଟିକେ ହାଇଫାଇ ସୋସାଇଟି ଲୋକ, ଆଉ ସେଇ ବିଶ୍ୱାସରେ ଆମେ କରିଦେଲୁ। ଆଉ
ଆପଣମାନଙ୍କର ତ ଏବେ ଖାଇଗଲେ, ଆଉ ମାନେ ଆସୁଛି ଏବେ ରିନ୍ୟୁଆଲ୍ ଯେଉଁ କ୍ରିପ୍ଟୋ କରେନ୍ସି ଯେଉଁ କିଣୁଥିଲେ 3200 ଟଙ୍କା ଦେଇକି, ସେଇଟା ବର୍ତ୍ତମାନ ଆସୁଛି ନା ଆସୁନି?
ହଁ, ସେ ଚାଲିଛି। ହଁ, ପଇସା ରହୁଛି ଆମର, ଇଏ କଏନ୍ ଆସୁଛି। ହଁ, ଏବେ ବି ଅଛି। ନାଇଁ, ସେଇଟା କ'ଣ ହେବ ଆମେ ଜାଣୁ। ଯେହେତୁ କଣ୍ଟିନ୍ୟୁ 2016ରୁ କମ୍ପାନୀ କଣ୍ଟିନ୍ୟୁ କରୁଛି, ତା କମିଟମେଣ୍ଟ ଅନୁସାରେ ଦେଉଛି। ଗୋଟେ ଆଚିଭର ପାଇଁ କହିଲେ, ଆଚିଭର ଆପଣ 200 ଲୋକ କଲେ ପ୍ରତ୍ୟେକ ମାସରେ $10,000 ଆପଣ ପାଇବେ। ଆମେ ବି ପାଉଥିଲୁ, 6 ମାସ 8 ମାସ ଆମେ ପାଇଛୁ। ତା କମିଟମେଣ୍ଟ ଅନୁସାରେ ସେ ଦେଇ ଚାଲିଛି। ସେ କହିଥିଲା 1,11,111 ଲୋକ ହେଲେ ୟାର ମ୍ୟାଚିଂ କଏନ୍ ଆମକୁ ଦେଇଦେବ ଡଲାରରେ। ତାର 1,11,111 ଲୋକ ଯେହେତୁ ହେଇପାରିଲାନି, ସେ ଆମକୁ କଏନ୍ ମାନେ କ'ଣ ମ୍ୟାଚିଂଟା ଦେଇନି। ସେ ବର୍ତ୍ତମାନ ପ୍ରୋସେସ୍ କରୁଛି ଦେବା ପାଇଁ। ଆମେ ତା ଉପରେ ଆମର କିଛି ଅବଜେକ୍ସନ୍ ନାହିଁ। ଆମର ରବି ବିଶୋଇ ଏବଂ କ'ଣ ସାଇଦ ହୁସେନ ଆଉ ଅମୃତ ପାଲ, ଏମାନଙ୍କ ଉପରେ ଆମର ମାନେ କ'ଣ ଯେଉଁ ହଁ, ଇଏ ମିଛ କହିକି ମାନେ ପଇସାଟା ଦିଅନ୍ତୁ ଆମେ, ହଁ, ଟିଭିସି ନା କହିକି ମିଛ କହିକି ନେଇଛନ୍ତି।
ଇଏ ହେଉଛି ରବୀନ୍ଦ୍ର ବିଶୋଇ, ଗୋଟେ ଭୁବନେଶ୍ୱର ଗୋଟେ ମିଟିଂ ଆୟୋଜନ କରିଥିଲେ ଏଇ କ୍ରିପ୍ଟୋ କରେନ୍ସି ଉପରେ। ମୋର ଜଣେ ବନ୍ଧୁଙ୍କ ସହାୟତାରେ ସେଠିକି ମୁଁ ଯାଇଥିଲି। ତେଣୁକରି ମୁଁ ଦେଖିଲି ଯେଉଁ କନସେପ୍ଟ ଯେଉଁ ବୁଝାଇଲେ, ସେଇଟା ହେଉଛି ଟିଭିସି ଉପରେ ଗୋଟେ କ୍ରିପ୍ଟୋ କରେନ୍ସି ବିଜନେସ୍। ମୁଁ କହିଲି ସବୁ ଠିକ୍ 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 ଅଛି, ଆଉ ଲାଭଜନକ ଏଇଟା, ଆମେ ଲାଭବାନ ହେବା, ଦୁଇ ପଇସା ରୋଜଗାର କରିବା, ଉପକୃତ ହେବା। କିନ୍ତୁ ସେଇ ଯେଉଁ ବିଜନେସଟା ପ୍ରତି ମାସରେ ଗୋଟେ ରେନୁଆଲ୍ କରିବାକୁ ପଡ଼ିବ, ସେଥିପାଇଁ 3200 ଟଙ୍କା ଖର୍ଚ୍ଚ ହେବ। ତେଣୁକରି ସେଇଟା ଥିଲା ବିଜନେସଟା କରୁଥିଲା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ଏମିତି ପ୍ରତି ମାସରେ ରେନୁଆଲ୍ କରିବ। ପ୍ରତି ମାସରେ 3200 ଟଙ୍କା ଆମେ ଥରେ ସିନା ୱାନ୍ ଟାଇମ୍ ଇନଭେଷ୍ଟ କରିଦେବୁ, କିନ୍ତୁ ପ୍ରତି ମାସରେ ଇନଭେଷ୍ଟ 3200 କଲାବେଳକୁ ଆମ ପାଇଁ ଟିକେ କଷ୍ଟକର କଥା। ତେଣୁକରି ଯିଏ ଲିଡରସିପ୍ ଆମ ଓଡ଼ିଶାରେ ଯିଏ କରୁଥିଲେ ରବୀନ୍ଦ୍ର ବିଶୋଇ, ସିଏ ଗୋଟେ ତାଙ୍କ ମନରୁ ଗୋଟେ ମାନେ ଲୋକଙ୍କୁ ବିଶ୍ୱାସ ଦେଖେଇକି ଗୋଟେ କହିଲେ ଏମିତି ତୁମେ 12,000 ଟଙ୍କା ଦିଅ, ସେଇଟା ଗୋଟେ ଆମେ ଗୋଟେ ଟ୍ରେଡ଼ିଂ ବିଜନେସ୍ କେଲୋବ ବୋଲି ଗୋଟେ ଟ୍ରେଡ଼ିଂ ବିଜନେସ୍ କରୁଛୁ, ଆମେ ମର୍ଚାଣ୍ଟ ପାଖକୁ ପଠେଇବୁ, ସେ ପଇସାଟା ତୁମର 45 ଦିନରେ ଡବଲ୍ ହେବ। ଡବଲ୍ ହେଲେ 12,000 ଯଦି 24,000 ହେଇକି ଆସିବ, ତ ମୂଳ ପଇସା ତୁମେ ପାଇଯିବ, ଆଉ ଯେଉଁ 12,000 ରହିଲା, 12,000 ତୁମେ ରିଟର୍ନ କରିବ, ପୁଣି ଆମକୁ ଦେଇଦେବ କିଛି ଅବଶିଷ୍ଟ ପଇସା ଡବଲ୍ କରିବା ପାଇଁ। ଏଇଭଳି ଭାବରେ ତୁମର ଆଉ ରେନୁଆଲ୍ କରିବାରେ ଚିନ୍ତା ରହିବ ନାହିଁ। ତୁମ କ୍ରିପ୍ଟୋ କରେନ୍ସି ବିଜନେସ୍ ଚାଲିବ, ତୁମେ ରିଟର୍ନ କରିବାର ଅସୁବିଧା ନାହିଁ, ଦରକାର ପଡ଼ିଲେ ତୁମେ ବି ଆହୁରି ଲାଭବାନ ହେଇପାରିବ, କିଛି ପଇସା ପାଇବ। କିନ୍ତୁ ସେ ଫାଷ୍ଟ ଫାଷ୍ଟ ଆମକୁ ବିଶ୍ୱାସ ଦେଖେଇଲେ। ଫାଷ୍ଟ 1000 ଟଙ୍କା ଆମେ ଟ୍ରାଏଲ୍ ବେସିସ୍ରେ କହିଲୁ, ଦେଖା ଏଇଟା ସତ ନା ମିଛ ହେଉଛି ନା ନାହିଁ। 1000 ଟଙ୍କା ଧର ଦେଲୁ, 1000 ଟଙ୍କା ଫାଷ୍ଟ ଫାଷ୍ଟ ଯେତେବେଳେ ଏଇ ଜିନିଷଟା ସେ ପ୍ରୋଜେକ୍ଟଟା କରିଥିଲେ, ଫାଷ୍ଟ 15 ଦିନ ଡବଲ୍ ଦେଉଥିଲେ, ତାପରେ ମାସେକରେ ଡବଲ୍ ହେଲା। ତାପରେ ଯେତେବେଳେ ଲୋକଙ୍କର ବିଶ୍ୱାସ ଜନ୍ମିଲା, 2000, 5000, ମାନେ ଆମାଉଣ୍ଟ ସଂଖ୍ୟା ବଢ଼େଇଲେ, 10,000, 12,000 ବଢ଼େଇଲେ। ସେତେବେଳକୁ ସେ ଗଲା ଯେତେବେଳେ ଲୋକଙ୍କଠୁ ଶୁଣାଶୁଣିରେ ବହୁତ ଲୋକ ଏଥିରେ ପ୍ରଭାବିତ ହେଇକି ସେଠୁ 10,000, 12,000, 15,000 ଏଇଭଳି ଭାବରେ କ୍ୟାସ୍ ଆଉଟ୍ ପାଇଁ ଇନଭେଷ୍ଟ କଲେ। ତାଙ୍କ ପାଖକୁ ଯେତେବେଳେ ବହୁତ ଲୋକଙ୍କର ହ୍ୟୁଜ୍ ଆମାଉଣ୍ଟ ଗଲା, ସେତେବେଳେ ସିଏ ସେଠୁ କମିଟମେଣ୍ଟ କରିଦେଲେ 45 ଦିନରେ ଡବଲ୍ ମିଳିବ। କିନ୍ତୁ 45 ଦିନ ଯେତେବେଳେ ପାସ୍ କରିଗଲା, ଆମେ ଯେତେବେଳେ ତାଙ୍କ ସହିତ ଯୋଗାଯୋଗ କରୁ, ଆମର କ୍ୟାସ୍ ଆଉଟ୍ ପଇସା କାହିଁ ଦିଅନ୍ତୁ, କାହିଁ ଆସୁନି, ସିଏ ସେଠୁ ଦିନ ଗଡ଼େଇ ଗଡ଼େଇ ଚାଲେ। କହିଲେ ଟିକେ 5 ଦିନ ୱେଟ୍ କର, ତାପରେ 10 ଦିନ ୱେଟ୍ କର, ତାପରେ 10-15 ଦିନ ୱେଟ୍ କର, ଏଇଟା ତା ପ୍ରୋସେସିଂ ଚାଲିଛି, ଅପଡ଼େଟ୍ ଚାଲିଛି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଏମିତି କଥା କହିକି ମାନେ ବୁଝେଇକି ଏମିତି ଦିନ ଗଡ଼େଇ ଗଡ଼େଇ ଚାଲିଲେ। ତାପରେ ତଥାପି ଏଇଟା ବର୍ଷେ ଖଣ୍ଡେ ହେଇଗଲାଣି। ବର୍ଷ ଯେତେବେଳେ ଆଜି ପର୍ଯ୍ୟନ୍ତ ତାପରେ ସେ ଫୋନ୍ ଉଠାଉଥିଲେ, ଆଉ ଫୋନ୍ ଉଠାଉନାହାନ୍ତି, ରିସିଭ୍ କରୁନାହାନ୍ତି। ଆଉ ତଥାପି ମୁଁ ତ ମୋ ନିଜର ଦେଇଛି, କିନ୍ତୁ ମୋ ସାଙ୍ଗସାଥି, ଭାଇ ବନ୍ଧୁ, ଆମ ଗାଁ ସାହିର ଯେଉଁମାନଙ୍କର ମୁଁ ଲିଡ଼ରସିପ୍ ନେଇକି କରିଥିଲି, ତଥାପି 60 ଜଣଙ୍କର ତଥାପି 7 ଲକ୍ଷ ଟଙ୍କା ମୋ ଥ୍ରୁରେ ଯାଇଛି। ଷ୍ଟେଟ୍ରୁ ଆମେ ଯାହା ଆମେ ଏ ଯେଉଁ ତଥାପି ଆମେ ଯାହା ଶୁଣାଶୁଣିରେ ଏବଂ ଯାହା ଆଲୋଚନା ହେଉଛି, ତଥାପି ଗୋଟେ କୋଟି ଏବେ ହେବ, ଗୋଟେ କୋଟିରୁ କମ୍ ହେବନି। ତଥାପି ସେ 1500 ଉପରେ, 1500 ଲୋକଙ୍କଠୁ ଗୋଟେ କୋଟି ଉପରେ ଟଙ୍କା କ୍ୟାସ୍ ଆଉଟ୍ ନାଁ କହିକି ସେ ନେଇଯାଇଛନ୍ତି ଏବଂ ମୂଳ ବି ଫେରସ୍ତ କରିବାର ନାହିଁ। ସିଏ ତ ଆମକୁ ବିଶ୍ୱାସ, ଆମର ଏଥିରେ ନଲେଜ କ'ଣ ବିଶ୍ୱାସ, ଆମ ସହିତ ମିଶନ୍ତି, ବସନ୍ତି, କଥାବାର୍ତ୍ତା ହୁଅନ୍ତି, ଭଲ କଥାବାର୍ତ୍ତା ହୁଅନ୍ତି। ସିଏ ଆମ ଏଇ ଓଡ଼ିଶା ଲୋକ, ତାଙ୍କର ଜନ୍ମସ୍ଥାନ ଭୁବନେଶ୍ୱରରେ, କିନ୍ତୁ ସେ ଭୁବନେଶ୍ୱରରେ ସେ ରହୁଛନ୍ତି। ତାଙ୍କ ଜନ୍ମସ୍ଥାନ ରାଉରକେଲା। ନା ନାଇଁ, ଟିଭିସି କମ୍ପାନୀ ବର୍ତ୍ତମାନ ଚାଲିଛି, ତା ସହିତ ସିଏ ଚିଟିଂ ନୁହେଁ, ସିଏ ତାର ଚାଲିଛି, ତା ବାଟରେ ସେ ଚାଲିଛି। କିନ୍ତୁ ଟିଭିସିକି ଯେଉଁ ରେନୁଆଲ୍ କରିବା ପାଇଁ ସେଇ ନାଁରେ ମୋତେ ଦିଅ, ପଇସା ଦିଅ, ମୁଁ କ୍ୟାସ୍ ଆଉଟ୍ ତା ନାଁ ହେଉଛି କ୍ୟାସ୍ ଆଉଟ୍ ନାଁରେ ମୁଁ ତାକୁ ଡବଲ୍ କରିକି ଆପଣଙ୍କୁ ଦେବି।
ଟିଭିଟା ତୁମ ରେନୁଆଲ୍ କରିପାରିବ, ତା ବାଦ ବି କିଛି ପଇସା ତୁମେ ପାଇପାରିବ। ସେ କ୍ୟାସ୍ ଆଉଟ୍ ନାଁରେ ଲୋକଙ୍କଠୁ ଆମେ ଲୋଭରେ ବଶବର୍ତ୍ତୀ ଲୋକ ଏବଂ ତାଙ୍କୁ ବିଶ୍ୱାସ କଲୁ, ଆମ ସହିତ ବସନ୍ତି, ଉଠନ୍ତି, ମିଶନ୍ତି, ସେଇ ହିସାବରେ ଆମେ ବିଶ୍ୱାସ କରିକି ଦେଲୁ।
ଲୋଭର ବଶବର୍ତ୍ତୀ ହେଇକି ଆଜି
ଏବଂ ଫାଷ୍ଟ ଫାଷ୍ଟ ଯେଉଁ ଦିଅନ୍ତି ଆମେ ବିଶ୍ୱାସ କଲୁ। ତାପରେ ଯେତେବେଳେ ତାଙ୍କ ହାତକୁ ବହୁତ ଆମାଉଣ୍ଟ ଗଲା, ତାପରେ ସେ ଠକିଲେ। ଆଉ ଏକାଥରକରେ ସମସ୍ତଙ୍କର ଆମେ ପୁରା 1500 ଲୋକଙ୍କର।
ମିଶିକି 3-4 ଜଣ ନା କେତେ? ସେମାନେ କେତେ ଜଣ ଅଛନ୍ତି?
ସେମାନେ ଯାହା ନିଶ୍ଚିତ ତାଙ୍କର ସେମାନେ ଯାହା 3-4 ଜଣ ଥିବେ, 3-4 ଜଣ ତାଙ୍କ ପାଖରେ।
ପଇସା ଦେଉଥିଲା ଯେଉଁ ଆପଣମାନେ ଯେଉଁ ଆକାଉଣ୍ଟ, କାହା ଆକାଉଣ୍ଟ ପଇସା?
ତାଙ୍କରି ଆକାଉଣ୍ଟକୁ ପଇସା ପଠାଉ ଏବଂ ତାଙ୍କର ତାପରେ ମଝିରେ ସେ ମନା କଲେ, ମୋ ଆକାଉଣ୍ଟକୁ ଦିଅନ୍ତୁ, ଓଭର ଟ୍ରାଞ୍ଜାକ୍ସନ୍ ହେଲାଣି, ମୋ ସ୍ତ୍ରୀ ଆକାଉଣ୍ଟକୁ ଦିଅନ୍ତି। ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟକୁ ପଠେଇଲୁ। ସେ କହନ୍ତି ଯେ ଯେଉଁ ଆକାଉଣ୍ଟଟା ଆମକୁ ଦେଇଥିଲେ, ସେ କହନ୍ତି ଯେ ମୋ ସ୍ତ୍ରୀ ଇଏ, କିନ୍ତୁ ପଛରେ ଜଣାପଡ଼ିଲା ସେ ତାଙ୍କ ସ୍ତ୍ରୀ ନୁହନ୍ତି, ସେମାନେ ସିଏ ଅଲଗା ଜଣେ ଲୋକ।
ବର୍ତ୍ତମାନ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ତାଙ୍କୁ କୌଣସି ମତେ ଧରିକି ଯଦି ତାଙ୍କଠୁ ଆମର କିଛି ନୁହେଁ ମୂଳ ପଇସାଟା ଯଦି ଆଦାୟ କରାଯାଆନ୍ତା, ଆମେ ସମସ୍ତେ ଉପକୃତ ହୁଅନ୍ତୁ। ଏବଂ ଆମ ମୁଣ୍ଡ ଉପରେ ଯେଉଁ ପ୍ରେସରଟା ପଡ଼ୁଛି, ଲୋକମାନେ ଆମ ଘରେ ଆସିକି ପାଟିତୁଣ୍ଡ କରୁଛନ୍ତି, ଆମକୁ ମାଗୁଛନ୍ତି, ସେଇଟା ହେଲେ କିଛିଟା ସଲ୍ଭ ହେଇଯାଆନ୍ତା।
ସଦସ୍ୟତ୍ୱ କରୁଥିବେ ବାହାରେ?
ନିଶ୍ଚିତ ଭାବରେ ଲୋକମାନେ ଆସିକି ଆମକୁ ପାଟିତୁଣ୍ଡ କରୁଛନ୍ତି, ଆମ ଦୁଆରେ ବସୁଛନ୍ତି, ପଇସା ମାଗୁଛନ୍ତି, କହୁଛନ୍ତି ହେରା ଆମେ କିଛି ଜାଣିନୁ ଭାଇ, ଆମେ ତୁମକୁ ଚିହ୍ନୁ, ତ ଆମେ ଆମ ପଇସା ତୁମେ ଦିଅ। କିନ୍ତୁ ଆମେ ଏ ବିଶ୍ୱାସରେ ବିଷ ଦେବା କଥା, ଆମେ ଫସିଗଲୁ, ଆଉ କ'ଣ କରିବୁ?
ହେଇକି ଫସିଗଲେ।